ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏ ନୋଟିସ୍ ଆପଣଙ୍କର ଆସିଛି, ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି ବା FM university ତରଫରୁ ଆପଣଙ୍କର 4 ଜୁନରେ ଆପଣଙ୍କର ନୋଟିସ୍ଟି ପବ୍ଲିଶ ହେଇଛି। କେଉଁଥିପାଇଁ ନା 3 year integrated B.Ed M.Ed course ପାଇଁ ସେଲ୍ଫ ଫାଇନାନ୍ସିଂ, ମାନେ ଆପଣ 3 ବର୍ଷରେ ଆପଣଙ୍କର B.Ed ବି କମ୍ପ୍ଲିଟ୍ ହେଇଯିବ, ତା ସହିତ ଆପଣଙ୍କର M.Ed ବି କମ୍ପ୍ଲିଟ୍ ହେବ। ନର୍ମାଲି B.Ed 2 ବର୍ଷ, M.Ed 2 ବର୍ଷ ନା, କିନ୍ତୁ ଇଣ୍ଟିଗ୍ରେଟେଡ୍ ଆପଣଙ୍କର B.Ed ବି M.Ed ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଫାଷ୍ଟ ପ୍ରଥମରେ ହିଁ କହିବା ପାଇଁ ଚାହିଁବି, ଏଥିରେ ଏଇଟା ପୁରାପୁରି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ, ମନେ ରଖି, ମାନେ ଟଙ୍କା ଦେଇକି ଆପଣ ପଢ଼ିବେ, ଠିକ୍ ଅଛି। ଆଉ ୟାର ଦେଖନ୍ତୁ ଲାଷ୍ଟ ଡେଟ୍ କେବେ ଅଛି ନା 15 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ରହିଛି, ଠିକ୍ ଅଛି। ତ ଆପଣ କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ତ ଆପଣଙ୍କର ଦେଖନ୍ତୁ ଗୋଟେ ପଏଣ୍ଟ ଦେଖନ୍ତୁ ଲେଖା ହେଇଛି, ଠିକ୍ ଅଛି, ଦୁଇଟା ପଏଣ୍ଟ ଲେଖା ହେଇଛି, କ'ଣ କହିବେ କୁହନ୍ତୁ ନା, ଠିକ୍ ଅଛି। ଏଠି 15 ଜୁଲାଇ ଲେଖା ହେଲା, ଏଠି 30 ଜୁଲାଇ। ଆପଣ ଟ୍ରାଏ କରିବେ 15 ଜୁଲାଇ ପୂର୍ବରୁ ହିଁ ପଠାଇବା ପାଇଁ ଟ୍ରାଏ କରିବେ, ହେଲା, ଠିକ୍ ଅଛି। କେମିତି ପଠାଇବେ ତା ବିଷୟରେ ମୁଁ କହୁଛି। ଆଉ ତା ପୂର୍ବରୁ ଆଗ ସିଲେକ୍ସନ୍ କେମିତି ହେବ? ଆପଣଙ୍କର 10th ଠାରୁ 10th mark percentage, +2 percentage, +3 percentage ଆଉ PG ପରସେଣ୍ଟେଜକୁ ଏଡ଼୍ କରାଯିବ। ଯାହାର ପରସେଣ୍ଟେଜ ଅଧିକ ଥିବ ତାକୁ ଆପଣଙ୍କର ସିଲେକ୍ସନ୍ ମିଳିବ, ଠିକ୍ ଅଛି। କ୍ୱାଲିଫିକେସନ୍ ହେଉଛି ଆପଣ PG କରିଥିବେ, ମାନେ ଆପଣ MA କରିଥିବେ କିମ୍ବା MSc କରିଥିବେ, ଆଉ PGରେ ଆପଣଙ୍କର ମିନିମମ୍ 55% ମାର୍କ ଥିବ। ST, SC, SEBC ମାନଙ୍କର 50% ଥିବ, ତ ଆପଣ ଆପ୍ଲାଏ କରିପାରିବେ ମିନିମମ୍, ଠିକ୍ ଅଛି। ଆଉ ଆପ୍ଲାଏ ପାଇଁ ଆପଣଙ୍କୁ 600 ଟଙ୍କା ଆପଣଙ୍କର ଗୋଟେ ଡ୍ରାଫ୍ଟ ଆପଣଙ୍କର ଦେବାକୁ ପଡ଼ିବ 600 ଟଙ୍କାର। କୌଣସି ବି ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଯାଇକି ଆପଣ ଗୋଟେ ଡ୍ରାଫ୍ଟ କରିବା ପାଇଁ କହିବେ, କାହା ନାଁରେ? In the favour of Fakir Mohan University SFC fund payable at Nuapadhi, ଠିକ୍ ଅଛି, ଠିକ୍ ଅଛି ରେ, ଆପଣ ଯିବେ, ଠିକ୍ ଅଛି। ଆଉ ଯଦି ଆପଣ ୟୁକୋ ବ୍ୟାଙ୍କରୁ କରିବେ ତ ପେଏବୁଲ୍ ଏଟ୍ ୟୁକୋ ବ୍ୟାଙ୍କ ଆପଣ କରିବେ, ଠିକ୍ ଅଛି, ହେଲା। ତ 600 ଟଙ୍କା ଆପଣ ଦେଖନ୍ତୁ, ତଳପଟେ ଆପଣଙ୍କର ଏଇଟା, ତଳପଟେ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟା ଅଛି, ହେଲା। ଏଇଟାକୁ ଆପଣ ପେଜ୍ ନମ୍ବର 3 ଆଉ ପେଜ୍ ନମ୍ବର 4 ଏଇ ଦୁଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଆଉ ଆପଣ ସେ ଯେଉଁ ବ୍ୟାଙ୍କ ଡ୍ରାଫ୍ଟଟା କରିଥିବେ 600 ଟଙ୍କାର, ୟାକୁ ଆପଣ ଫିଲ୍ଅପ୍ କରିକି ଆପଣ ସବୁ ଡକୁମେଣ୍ଟ ଗୁଡ଼ାକୁ ଆପଣ ଆଟାଚ୍ କରିକି, ହେଲା, ସବୁ ଡକୁମେଣ୍ଟ ଗୁଡ଼ାକୁ ଆଟାଚ୍ କରିକି ଆପଣ ଏଇ ଆଡ୍ରେସ୍ରେ ପଠାଇବେ। ଆଡ୍ରେସ୍ଟି ହେଉଛି to the head, PG Department of Education, Fakir Mohan University, Vyas Vihar, old campus, ସେତିକି ହେଲା। ଏବେ ଦେଖନ୍ତୁ, ଆପଣଙ୍କର 3 ବର୍ଷ ଯେଉଁ ଆପଣ ପଢ଼ିବେ ତା ପାଇଁ ଆପଣଙ୍କର କେତେ ଖର୍ଚ୍ଚ ହେବ ତା ବି ଦେଖନ୍ତୁ। 3 ବର୍ଷ ପାଇଁ ଆପଣଙ୍କ ଟୋଟାଲ ଖର୍ଚ୍ଚ ହେବ 1,75,926 ଟଙ୍କା। ଏଇଟା ଖାଲି ପଢ଼ିବା ପାଇଁ, ଖାଇବା ପିଇବା ରହିବା ଆପଣଙ୍କର ଅଲଗା ଖର୍ଚ୍ଚ, ଠିକ୍ ଅଛି। 3 ବର୍ଷ ପାଇଁ 1,75,926 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ 3 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ ଆପଣଙ୍କର B.Ed M.Ed ପାଇଁ, ଠିକ୍ ଅଛି। ଏବେ ଆପଣ ପଚାରିବେ ସିଟ୍ କେତେ ଅଛି, ସିଟ୍ ତ ସିଟ୍ ବି ଆପଣଙ୍କୁ ମୁଁ କହିଦେଉଛି। ତ ସିଟ୍ ଆପଣଙ୍କର ରହିଛି 50ଟି, ହେଲା। ସର୍ବମୋଟ ସିଟ୍ ଆପଣଙ୍କର 50ଟି ରହିଛି, ଯେଉଁଥିରେ 25ଟି ସିଟ୍ ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ ଆଉ 25ଟି ସିଟ୍ ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ, ଠିକ୍ ଅଛି। ତ ଯଦି ଆପଣଙ୍କର ପାର୍ସେଣ୍ଟେଜ ବହୁତ ହି ଭଲ ଅଛି ଆଉ ଆପଣଙ୍କର ଟଙ୍କା ପଇସାରେ କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ଆପଣ ଆପ୍ଲାଏ କରିପାରନ୍ତି। ନହେଲେ ଆପଣମାନେ ଷ୍ଟେଟ୍ B.Ed କିମ୍ବା CUCET ବିଏଡ଼୍କୁ ଅଧିକ ଫୋକସ୍ କରନ୍ତୁ, ଠିକ୍ ଅଛି। ବୁଝିଗଲେ? କ୍ୱାଲିଫିକେସନ୍ ବଗେରା ଆପଣଙ୍କୁ ମୁଁ କହିଦେଲି ନା, PG ପିଲାମାନେ ୟାକୁ କରିପାରିବେ, 3 ବର୍ଷିକିଆ ଇଣ୍ଟିଗ୍ରେଟେଡ୍ B.Ed M.Ed, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.